କଟକ ଗୋପାଳପୁରସ୍ଥିତ କେବିଆର୍ସି ପରିସରରେ ଚାଲିଥିବା 7 ଓ 9 ବର୍ଷରୁ କମ୍ ବାଳକ ଏବଂ ବାଳିକା ରାଜ୍ୟ ଚେସ୍ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। 6 ଦିନ ଧରି ଚାଲିଥିବା ଏହି ପ୍ରତିଯୋଗିତାରେ ଉଭୟ ବୟସ ବର୍ଗରେ 175ରୁ ଅଧିକ ଚେସ୍ ଖେଳାଳି ଅଂଶଗ୍ରହଣ କରିଥିଲେ। ଉଦ୍ଯାପନୀ ଉତ୍ସବରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦ୍ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ରଶ୍ମିରଞ୍ଜନ ସାମନ୍ତରାୟ, ଓଡ଼ିଶା ରାଜ୍ୟ ଚେସ୍ ସଂଘ ସମ୍ପାଦକ ଦେବବ୍ରତ ଭଟ୍ଟ, କେବିଆର୍ସି ଅଧ୍ୟକ୍ଷା ଲୁସି ମହାପାତ୍ରଙ୍କ ସହ ଅନେକ ଅତିଥି ଯୋଗ ଦେଇଥିଲେ।
ଖେଳ ହେଉଛି ଶରୀରକୁ ସୁସ୍ଥ କରିବ, ମାନସିକ ସ୍ଥିତିକୁ ଜାଗୃତ ଆଣିବ ଏବଂ ଶିକ୍ଷା ଏକ ବୃହତ୍ତର ବିକଶିତ ସମାଜ ଗଠନ କରିବା ପାଇଁ ବାଟ ଦେଖାଇବ। ଏ ଦୁଇଟି ଛୋଟ ଛୋଟ ପିଲାମାନଙ୍କୁ ଶିଖାଇବାର ଆବଶ୍ୟକତା ରହିଛି। ଏ ଚେସ୍ ଖେଳଟା ହେଉଛି ସବୁଠୁ ବଡ଼ ପାୱାରଫୁଲ୍ ଖେଳ, ମାନେ ବୁଦ୍ଧିମତ୍ତାର ଖେଳ। ଆଉ ଏଇ ଖେଳକୁ ଯିଏ ବହୁତ ଆଗ୍ରହରେ ଗ୍ରହଣ କରି ନେଇଯିବ, ତା ବୁଦ୍ଧିଟା ବହୁତ ପ୍ରଖର ହେବ ଏବଂ ତୀବ୍ର ହେବ।